ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପିଣ୍ଡିଟା ଯେମିତିଆ ହେଇଛି, ଚାରିକାତ ମେଲେଇକି ଶୋଇପଡ଼ିବାକୁ ଇଚ୍ଛା ହଉଛି। ହଉ, ଇଚ୍ଛା ଯଦି ହଉଛି ଶୋଇ ନ ପଡ଼ିବା କାହିଁକି? ଶୋଇପଡ଼ିବା।
ଓ ପୁଲିସ ବାବୁ, ଓ ପୁଲିସ ବାବୁ, ଯା ଚାଲି ଯା। ଇରେ, ୟାଙ୍କୁ ବୋଧେ ଏବେ ରାତି ଅଧ, ଚିଲେଇଲେ ଠିକ ଉଠିବେ। ଚୋର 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 ଚୋର।
ଚୋର କୁଆଡ଼େ ଗଲା? କାଇଁ ସେ କୋଉଠି ଗଲା ଚୋର? କାଇଁ?
ପଳେଇଲା ଆଉ। ଏମିତି ଶୋଇଲେ ଚୋର ପଳେଇବନି?
ଆଉ ମୁଁ ତ ପୁରା ଶୋଇନି, ୟା ଭିତରେ ଚୋର ଚୋରି କରି ପଳେଇଲା।
ପୁରା ଶୁଅ କି ଅଧା ଶୁଅ, ତମେ ତ ଶୋଇଥିଲ ନା।
କଣ କରିବା, ଆଉ ଡ୍ୟୁଟି ପ୍ରେସର ରହୁଛି ଆଉ।
ଏମିତି ଡ୍ୟୁଟି କରୁଛ, ଚୋର ତାଙ୍କର ବିୟୁଟି ଭାବରେ ତାଙ୍କ କାମ କରିକି ଚାଲି ଯାଉଛନ୍ତି।
ହେ ନା, ଆମେ ସ୍ମାର୍ଟ ସିଟି ପୋଲିସ ସିଟି।
ହଁ, ସେଇ ସ୍ମାର୍ଟ ସିଟିଟା ଏବେ ଅପରାଧୀ ମାନଙ୍କ କବ୍ଜାରେ ଟି।
କୁଆଡୁ ସମ୍ଭାଳିବ କହିଲ? ଏଣେ କରୋନା ଆମ ସମସ୍ତଙ୍କୁ ଘାଣ୍ଟି ସାରିଲାଣି। କରୋନା ଯୋଦ୍ଧା ହିସାବରେ ତା ସାଙ୍ଗରେ ଲଢିବ ନା ଏଣେ ଚୋର ଡକାୟତ ଧରିବ?
ଶୁଣ ପୋଲିସ ବାବୁ, କରୋନାକୁ ଆମର ଯେତିକି ଡର ନାହିଁ, ଆମକୁ ତ ବେଶୀ ଡର ଏଇ ଚୋର ଡକାୟତଙ୍କ ଉତ୍ପାତ ଆଉ।
କିଛି ଭୟ ନାହିଁ, କମିଶନର ପୋଲିସ ଅଛି।
ଖାଲି ଅଛି ନା କିଛି କରୁଛି?
ନା, କରୁଛି ନା, ବହୁ କାମ କରୁଛି ପୋଲିସ।
ବହୁତ କାମ କରୁଛି। ଆଚ୍ଛା, ତମ ଶୁଣିବାରେ କେତେଟା ଖଣ୍ଡେ ବାଇକ୍ ଏବେ ନଗଦ ଉପରେ ଚୋରି ହେଲାଣି?
ହଁ, ଗୁଡେ ଚୋରି ହେଲାଣି, ହେଲେ ସେ ଶଳା ଚୋର ଗୁଡାକର ପତା ମିଳୁନି।
ବାସ୍, ଏଇଠି ତ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି।
କିଏ ପ୍ରଶ୍ନ ଉଠେଇବ? ସେଥିପାଇଁ କଣ ଆମେ ଦାୟୀ?
ନା ନା, ସେଥିପାଇଁ ଗାଁ ବାଲା ଦାୟୀ, ସେଥିପାଇଁ କଲୋନୀବାସୀ ଦାୟୀ, ଯାହାର ଚୋରି ହଉଛି ସିଏ ଦାୟୀ।
ସେ କଥା କଣ ହେଇଛି କହିଲ?
କଣ ହେଇଛି କହିଲ?
କରୋନା ତ ସମସ୍ତଙ୍କ ପକେଟ ଖାଲି କରିଦେଇ ସାରିଲାଣି। ସହଜରେ ଯେମିତି ରୋଜଗାର ହଉଥିଲା ସେମିତି ଆଉ ରୋଜଗାର ହଉନି।
ହଁ, ରୋଜଗାର କରିବାଟା ଅବଶ୍ୟ କଷ୍ଟ ହେଇ ପଡିଛି ଆଉ।
ବାସ୍, ସେଥିପାଇଁ ଚୋର ଖଣ୍ଡେ ସହଜିଆ ବାଟଟାକୁ ଧରି ନେଇଛନ୍ତି।
ଚୋର ଖଣ୍ଟଙ୍କର ସହଜିଆ ବାଟ କଥା କେତେ ସହଜରେ ମତେ ବୁଝେଇ ଦଉଛନ୍ତି ଦେଖ।
ମୁଁ ବୁଝେଇ ଦଉଛି, ତୁମେ ମତେ କଣ ବୁଝେଇବାକୁ ଆସୁଛ?
ମୋ କହିବା କଥା, ଏତେ ଚୋରି ଡକାୟତି ହଉଛି, ପୋଲିସ କରୁଛି କଣ?
ନା, ପୁଲିସ କି ଜଣେଇଲେ ସିନା ପୁଲିସ କଣ କରିବ।
ହଁ, ପୁଲିସର କରିବା ପଣିଆ ଆମେ ବହୁତ ଜାଣିଛୁ।
ମାନେ?
ମାନେ ପୁଲିସ କି ଖବର ଦେଲେ ପୁଲିସ ତ କେତେବେଳେ ପହଞ୍ଚେନି, ସବୁ କାମ ସଇଲା ପରେ ପୁଲିସ ଯାଇକି ପହଞ୍ଚେ।
ତାପରେ ତୁମେ କଣ କହୁଛ? ତୁମେ ଜଣାଇବ ମାନେ ପୁଲିସ ତୁମ ଦାଣ୍ଡରେ ଠିଆ ହେଇଥିବ?
ନା, ମୋ କହିବା କଥା, ସବୁ କାମ ସରିଗଲା ପରେ ପୁଲିସ କାହିଁକି ପହଞ୍ଚେ ମୁଁ ତ ବୁଝିପାରୁନି।
ବୁଝିପାରୁନ କଣ? ତୁମେ ବାଥରୁମ ଯାଉଛ, ସବୁ କାମ ସାରିଲା ପରେ ତୁମେ ଫ୍ଲସଟା ମାରୁଛ ନା ନାଇଁ? ନା ଆଗେ ଫ୍ଲସଟା ମାରିକି ତାପରେ ସବୁ କାମ ସାରୁଛ?
ନା, ଆଗ କାମ ସାରିକି ତାପରେ ଫ୍ଲସ ମାରୁଛୁ।
ଠିକ ସେମିତି ସବୁ କାମ ସରିଲା ପରେ ପୋଲିସ ପହଞ୍ଚେ।
ହଉ, ସେମିତି ପୁଲିସ ପହଞ୍ଚୁଥାଉ, ଅପରାଧୀ ତାର କାମ କରିଦେଇକି ସେ ତାର ଚାଲି ଯାଉଥାଉ।
ତୁମର କଣ ହେଇଛି? ତୁମେ କଣ ଆଜି ପୋଲିସର ଦୋଷ ବାଛିବ ବୋଲି ବାହାରିଛ ନା କଣ?
ଆଉ କେତେ ହେଲେ ଆମେ ପୋଲିସର ଦୋଷ ବାଛିବୁନି?
କଣ ହେଇଛି? କଣ କୋଉଠି ହେଇଛି? କଣ ହେଇଛି?
ବିଡିଏ କଲୋନୀରେ ଗୋଟେ ଘରୋଇ ସ୍କୁଲର ତାଲା ଭାଙ୍ଗିକି LED TV, computer system, music system ସବୁ ନେଇଯାଇଛି।
ଓ, ଏଇ ଟିଭି କମ୍ପ୍ୟୁଟର।
ଆଚ୍ଛା, ସେଇଟା ଗଲା। ଆଉ ଯୋଉ ନୀଳାଦ୍ରି ବିହାରରେ ଜଣେ ମହିଳାଙ୍କ ଘର ଭିତରେ ପଶି ନଗଦ ଟଙ୍କା ଚୋରି କରି ନେଇଛନ୍ତି?
ସେଟା ଶଳା କିଏ ଗୋଟେ ଠାଉରିଆଟା।
ଆଚ୍ଛା, ଏଗୁଡାକ ସବୁ ତମକୁ ଛୋଟିଆ ଚୋରି ଠାଉରିଆ ଲାଗୁଛି। ଆଉ ସେ ଯୋଉ ଇଗ୍ନୋ ପାଖରୁ ଯୋଉ ଚୋରିଟା ହେଇଛି?
କଣ ଚୋରି ହେଇଛି?
ହେ ଟ୍ରଲି, ଟ୍ରାକ୍ଟର, 100 ଖଣ୍ଡେ ଲୁହା ପାଇପି, ତା ସାଙ୍ଗରେ ଗାଡି ଜଗ ସବୁ ନେଇଯାଇଛନ୍ତି।
ଆଚ୍ଛା ହଉ, ଧୀରେ ଧୀରେ ସବୁ ସାବାଡ଼ ହେବେ।
ଆଜ୍ଞା, କେତେ ଦିନ ଆଉ ଆମେ ଅପେକ୍ଷା କରିବୁ ଯେ ତୁମେ ସାବାଡ଼ କରିବ?
ସେମିତି କହିହବନି। କେତେବେଳେ କାଲି ଚୋରି କରିଥିବ ଚୋରଟା ଧରା ପଡୁଛି, କେତେବେଳେ ମାସ ମାସ ବିତି ଯାଉଛି ଚୋର ଧରା ପଡୁଛି।
ଧନ୍ୟ ଧନ୍ୟ, ଇଏ କୋଉଠି ଲୁଟେରା ଝିଙ୍କି ନଉଛନ୍ତି ମହିଳା ବେକରୁ ସୁନାହାର, ଘର ସାମ୍ନାରୁ ବାଇକ ବୋଲେରୋ ନେଇ ଯାଉଛନ୍ତି ଗାଡି ଚୋର। ଏ ତାଲା ଭାଙ୍ଗୁଛନ୍ତି, ଗ୍ରିଲ କାଟୁଛନ୍ତି ଝରକାର, ହେଲେ ଆମରି ପୋଲିସ ସବୁଠି ଜଗିଛି, କିନ୍ତୁ ପତା ପାଉନାହିଁ ଚୋରଙ୍କର।
ତୁମେ ଏତେ କଥା ଜାଣୁଛ ମାନେ ତୁମେ ଦେଖୁଛ ଖବର।
ଆଉ ତୁମେ ଏତେ କଥା କିଛି ଜାଣିପାରୁନ ମାନେ ତୁମେ ରଖୁନ ନଜର।